ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। କୋଭିଡ-19, 24 ଘଣ୍ଟାରେ ଦେଶରେ 39,726 ନୂଆ ସଂକ୍ରମଣ ଚିହ୍ନଟ। 1.15 କୋଟି ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 39,726 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.15 କୋଟି ଟପିଯାଇଛି। କ୍ରମାଗତ 9 ଦିନ ଧରି ଦେଶରେ ଦୈନିକ ନୂତନ ସଂକ୍ରମଣ ସଂଖ୍ୟା 20,000 ଉପରେ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,726 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 154 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,15,14,331ରେ ପହଞ୍ଚିଛି। ଗତକାଲିଠାରୁ ଆଜି 18% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ହୋଇଥିବା 154 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,59,370ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼। 4 କୋଟି 67 ଲକ୍ଷ ଟଙ୍କାର ଟିକସ ଛାଡ଼ ହେବ। 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଆଇନ ଅଧୀନରେ ଏହି ଟିକସ ଦୀର୍ଘଦିନ ଧରି ଆଦାୟ ହୋଇପାରୁନଥିଲା। ସେଗୁଡ଼ିକ ଆଇନଗତ ସମସ୍ୟା ଦେଇ ଗତି କରୁଥିଲା। ଓଡ଼ିଶା ବିକ୍ରିକର ଆଇନ, ଓଡ଼ିଶା ଅତିରିକ୍ତ ବିକ୍ରିକର ଆଇନ, କେନ୍ଦ୍ରୀୟ ବିକ୍ରିକର ଆଇନ, ଓଡ଼ିଶା ମୂଲ୍ୟଯୁକ୍ତ ଆଇନ ଓ ଓଡ଼ିଶା ଆମଦକର ଆଇନ ଅଧୀନରେ 5000 ଟଙ୍କା ପର୍ଯ୍ୟନ୍ତ ବକେୟା ଟିକସ ଛାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ରାଜ୍ୟ ଅର୍ଥ ବିଭାଗ ତରଫରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କୁହାଯାଉଛି। ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ, ପ୍ରାକୃତିକ ଗ୍ୟାସ୍, ଅଶୋଧିତ ତେଲ ଓ ମାନବ ବ୍ୟବହାର ଉପଯୋଗୀ ମଦ ଭଳି ଛଅଟି ସାମଗ୍ରୀକୁ ଟିକସ ଛାଡ଼ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। 2017 ଜୁନ୍ 30 ସୁଦ୍ଧା ବକେୟା ଥିବା 5000 ଟଙ୍କାରୁ କମ୍ ମୂଲ୍ୟର ଟିକସକୁ ଛାଡ଼ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟି ହେଲା ବର୍ଷକରେ ହଟିବ ସବୁ ଟୋଲ ପ୍ଲାଜା, ଜିପିଏସ୍ ଇମେଜିଂରେ ଆଦାୟ ହେବ ଶୁଳ୍କ। ଦେଶରେ ଆସନ୍ତା ବର୍ଷକ ମଧ୍ୟରେ ଟୋଲ ବୁଥଗୁଡ଼ିକ ଆଉ ରହିବ ନାହିଁ। ଏହାକୁ ଉଠାଇ ଦିଆଯିବ। ଜିପିଏସ୍ ଇମେଜିଂ ମାଧ୍ୟମରେ ଶୁଳ୍କ ଆଦାୟ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଏହି ପ୍ରତିଶ୍ରୁତି ଦେଇଛନ୍ତି। ଗତ ମାସ ଫେବୃଆରୀ 15 ତାରିଖରୁ ଦେଶରେ ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରାଯାଇଛି। ଏହା ସତ୍ତ୍ୱେ ଦେଶରେ ଏବେ 93% ଗାଡ଼ି ଫାସ୍ଟ୍ୟାଗ ମାଧ୍ୟମରେ ଶୁଳ୍କ ପ୍ରଦାନ କରୁଛନ୍ତି। ଫାସ୍ଟ୍ୟାଗ ନ ଲଗାଇଲେ ଦୁଇଗୁଣା ଅଧିକ ଶୁଳ୍କ ଦେବାକୁ ପଡ଼ିବା ସତ୍ତ୍ୱେ କିଛି ଗାଡ଼ି ଏପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଲୋକସଭାରେ କହିଛନ୍ତି, ଆସନ୍ତା ବର୍ଷକ ମଧ୍ୟରେ ସବୁ ଟୋଲ ପ୍ଲାଜାଗୁଡ଼ିକୁ ହଟାଇ ଦିଆଯିବ। ପରବର୍ତ୍ତୀଟି ହେଲା ଟ୍ରେନ୍ ଧକ୍କାରେ ହାତୀକୁ ବଞ୍ଚାଇବ ଡିଭାଇସ୍। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ଅଭିନବ ପ୍ରକଳ୍ପ। ହାତୀ ଚଲାପଥରେ ରେଳପଥ, ଟ୍ରେନ୍ ନେଉଛି ହାତୀଙ୍କ ଜୀବନ। ଟ୍ରେନ୍ ଦୁର୍ଘଟଣାରୁ ହାତୀକୁ ବଞ୍ଚାଇବା ପାଇଁ ଭୁବନେଶ୍ୱର ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ତିନି ବିଦ୍ୟାର୍ଥୀ ପାୟଲ ଭଦ୍ରା, ଅଭିଜିତ ବଳବନ୍ତ ରାୟ, ସୁଜିତ ସାହୁ ଏହି ସ୍ୱତନ୍ତ୍ର ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଗାଇଡ୍ କରିଛନ୍ତି ପ୍ରାଧ୍ୟାପିକା ସୁଜାତା ଚକ୍ରବର୍ତ୍ତୀ। ଏଥିରେ 300 ମିଟର ଦୂରରୁ ହାତୀ ଯାଉଥିବା ସମ୍ପର୍କରେ ଟ୍ରେନ୍ ପାଇଲଟ ଅବଗତ ହୋଇ ଦୁର୍ଘଟଣା ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରିବେ। ଆଇଆଇଟି ବମ୍ବେ ପକ୍ଷରୁ ଏହାକୁ ପେଟେଣ୍ଟ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। 2019 ମସିହା ଡିସେମ୍ବର ମାସରୁ ଏହା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। 2020 ମସିହା ମାର୍ଚ୍ଚ ମାସ 16 ତାରିଖରେ ଆଇଆଇଟି ବମ୍ବେ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଛାତ୍ର ଅଭିଜିତ ବଳବନ୍ତ ରାୟ କହିଛନ୍ତି, ହାତୀଙ୍କ ପ୍ରକୃତି ହେଲା ଖାଦ୍ୟ କିମ୍ବା ଯାତାୟାତ କାରଣ ଯାହା ବି ହେଉ, ସେମାନେ ଯେଉଁ ପଥ ଦେଇ ଯାଆନ୍ତି ସହଜରେ ତାର ପରିବର୍ତ୍ତନ କରନ୍ତି ନାହିଁ। ହାତୀ ଚଲାପଥ ମାନଙ୍କରେ ରେଳ ଧାରଣା ନିର୍ମାଣ ସତ୍ତ୍ୱେ ମଧ୍ୟ ସେମାନେ ପୂର୍ବ ଭଳି ତାଙ୍କ ଯାତାୟାତ ଜାରି ରଖନ୍ତି। ଏଥିଯୋଗୁଁ ହାତୀ ଚଲାପଥ ନିର୍ମାଣ ହୋଇଥିବା ରେଳ ଧାରଣାରେ ଧୀର ଗତିରେ ଟ୍ରେନ୍ ଚଳାଇବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀଟି ହେଲା ରାଜଧାନୀରୁ ବର୍ଷା ଗାୟବ, 4 ମାସ ହେଲା ଅସରାଏ ବି ବର୍ଷିନି। ଦିନେ କି ମାସେ ନୁହେଁ, ଦୀର୍ଘ 4 ମାସ ହେଲା ରାଜଧାନୀରେ ଅସରାଏ ବି ବର୍ଷା ହୋଇନି। ପୋଖରୀ, ନାଳ ସବୁ ଶୁଖିଲାଣି। ସହରରେ ଭୂତଳ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସ୍ୱଚ୍ଛ ପାଣି ପାଇବା ଜାଗାରେ ଲୋକଙ୍କ ପମ୍ପରୁ ପଙ୍କୁଆ ପାଣି ବାହାରୁଛି। ଜୀବଜନ୍ତୁ, ପଶୁପକ୍ଷୀ ବି ପାଣି ପାଇଁ ଡହଳ ବିକଳ ହେଲେଣି। ସହରକୁ ଲାଗି ରହିଥିବା ଚନ୍ଦକା, ଡମପଡ଼ା ଅଭୟାରଣ୍ୟର କେତେକ ସ୍ଥାନରେ ପାଣି ନ ପାଇ ଜୀବଜନ୍ତୁ ଗାଁ ମୁହାଁ ହେଉଥିବା ନଜରକୁ ଆସିଛି। ଏଭଳି ସ୍ଥିତିକୁ ନେଇ ପରିବେଶ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆସନ୍ତା 15 ଦିନ ଯାଏଁ ଭୁବନେଶ୍ୱରରେ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାର୍ଚ୍ଚ ମାସ ଅଧା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦିନ 1 ମିଲିମିଟର ବର୍ଷା ବି ରେକର୍ଡ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ଆଜି ଆଠଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ଅପରାହ୍ନରୁ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଥିସହ 20 ତାରିଖ ଦିନ ଅପରାହ୍ନରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ ଆସନ୍ତା 2 ଦିନ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ପରବର୍ତ୍ତୀଟି ହେଲା, ସୋରରେ ସୁନା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। 50 ଗ୍ରାମ ସୁନା ନେଇ ବାଇକ୍ରେ ଯିବା ପରେ ମିଳୁନି ପତ୍ତା। ସୋର ପୋଲିସର ତନାଘନା। ସୋରରୁ ଆସିଲା ଅଭାବନୀୟ ଖବର। ସୁନା ବ୍ୟବସାୟୀଙ୍କୁ ସୁନା କିଣିବାକୁ ଫୋନ୍ କରି ଡକାଇଲେ। ପ୍ରାୟ 50 ଗ୍ରାମର ସୁନା ଅଳଙ୍କାର ନେଇ ବ୍ୟବସାୟୀ ଗ୍ରାହକଙ୍କ ପାଖକୁ ଯିବା ପରେ ତାଙ୍କର ଆଉ ପତ୍ତା ମିଳୁନି। ଏହାକୁ ନେଇ ପରିବାର ଲୋକେ ସୋର ଥାନାରେ ଅପହରଣ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ, ଗତକାଲି ଦାଣ୍ଡହରିପୁର ଅଞ୍ଚଳର ସୁମନ୍ତ ମଲ୍ଲିକ ନାମକ ଯୁବକ ଗହଣା କିଣିବା ପାଇଁ ଶୁଭମ ଜୁଏଲାରୀର ପ୍ରହ୍ଲାଦ ବେହେରାଙ୍କୁ ଫୋନ୍ କରି ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମର ସୁନା ଅଳଙ୍କାର ନେଇ ଦାଣ୍ଡ ହରିପୁର ଗାଁକୁ ଯିବା ପରଠାରୁ ତାଙ୍କର ପତ୍ତା ମିଳୁନି। ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଛି। ପରବର୍ତ୍ତୀଟି ହେଲା, ଜୋ ବାଇଡେନ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଭାରତ ଆସୁଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଜେ ଅଷ୍ଟିନ 3 ଦିନିଆ ଭାରତ ଗସ୍ତରେ ଆସି ଆଜି ଭାରତରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଆମେରିକାର ରାଷ୍ଟ୍ରପତି ଭାବେ ଜୋ ବାଇଡେନ ଶପଥ ନେବା ପରେ ପ୍ରଥମ ଥର ପାଇଁ ତାଙ୍କ ମନ୍ତ୍ରିମଣ୍ଡଳରୁ ଜଣେ ମନ୍ତ୍ରୀ ଭାରତ ଆସିବା ନେଇ ଅନେକ ସମ୍ଭାବନା ଦେଖାଦେଇଛି। ଏହି ଗସ୍ତ ସମୟରେ ଅଷ୍ଟିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଲଏଡ ଶୁକ୍ରବାର ସନ୍ଧ୍ୟାରେ ଭାରତ ପହଞ୍ଚିବା ପରେ ଶନିବାର ଦିନ ପ୍ରଥମେ ସେ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦ ହୋଇଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହି କାର୍ଯ୍ୟକ୍ରମ ବେଳେ ଭାରତର ତିନି ସେନା ପକ୍ଷରୁ ତାଙ୍କ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, କରୋନା ମାଡ଼ରେ ଭାଙ୍ଗିଲା ମଧ୍ୟବିତ୍ତଙ୍କ ଅଣ୍ଟା, ପିଉ ରିସର୍ଚ୍ଚ ସେଣ୍ଟର ତଥ୍ୟ। ଗତବର୍ଷ ମଧ୍ୟବିତ୍ତ ସ୍ତରରୁ ତଳକୁ ଖସିଲେ 3.2 କୋଟି ଭାରତୀୟ। ଗତବର୍ଷର କରୋନା ସଂକ୍ରମଣର ପ୍ରଭାବ ଅର୍ଥନୀତି ଉପରେ ପଡ଼ିଛି। ଏହାର ପ୍ରମାଣ ମିଳିଛି ଏକ ଗବେଷଣାର ତଥ୍ୟରୁ। ଆମେରିକାର ପିଉ ରିସର୍ଚ୍ଚ କେନ୍ଦ୍ର କରିଥିବା ସର୍ଭେ ତଥ୍ୟ ଅନୁସାରେ, କରୋନା ଭୂତାଣୁ ଜନିତ ମହାମାରୀ ଯୋଗୁଁ ପ୍ରାୟ 3.2 କୋଟି ଭାରତୀୟ ମଧ୍ୟବିତ୍ତ ଶ୍ରେଣୀରୁ ତଳକୁ ଖସିଛନ୍ତି। ଏହି ରିପୋର୍ଟ ଅନୁସାରେ, ରୋଜଗାର ହରାଇବା ଫଳରେ ସେମାନଙ୍କ ଅର୍ଥନୀତି ପ୍ରଭାବିତ ହୋଇଛି। ସେମାନେ ଗରିବ ହୋଇଛନ୍ତି। ମଧ୍ୟବିତ୍ତ ଭାରତୀୟ, ଅର୍ଥାତ୍ ଦିନକୁ 700ରୁ 1400 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟାରେ 3.2 କୋଟି ଲୋକଙ୍କ ସଂଖ୍ୟା କମିଥିବା ପିଉ ରିପୋର୍ଟରେ ଉଲ୍ଲେଖ ରହିଛି। ଅର୍ଥାତ୍ 3 କୋଟି 20 ଲକ୍ଷ ଲୋକଙ୍କ ଦୈନିକ ଆୟ 700 ଟଙ୍କାରୁ ମଧ୍ୟ କମ୍। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ନିଦ୍ରା ଦିବସ। ଆର୍ଥିକ ସଙ୍କଟ ଓ କୋଭିଡ ଭୟରେ ପ୍ରତି ଚାରି ଜଣରୁ ଶୋଇପାରୁନାହାନ୍ତି ଜଣେ ଭାରତୀୟ। ଆଜି ବିଶ୍ୱ ନିଦ୍ରା ଦିବସ। ଆର୍ଥିକ ସଙ୍କଟ ଏବଂ କୋଭିଡ ପାଇଁ ପ୍ରତି ଚାରି ଜଣରେ ଜଣେ ଭାରତୀୟ ଶୋଇପାରୁନାହାନ୍ତି। ବାର୍ଷିକ ଫିଲିପ୍ସ ଗ୍ଲୋବାଲ ସ୍ଲିପ୍ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ସର୍ଭେରେ ସାମିଲ ହୋଇଥିବା 37% ଭାରତୀୟ କହିଛନ୍ତି, ସେମାନେ ଠିକ୍ରେ ଶୋଇପାରୁନାହାନ୍ତି। 27% ଭାରତୀୟଙ୍କ ଅନୁଯାୟୀ ସେମାନଙ୍କୁ ନିଦ ଲାଗୁଥିଲେ ମଧ୍ୟ ଠିକ୍ରେ ଶୋଇବା ସମ୍ଭବ ହେଉନାହିଁ। 39% ଭାରତୀୟଙ୍କର ରାତ୍ରିରେ ବାରମ୍ବାର ନିଦ୍ରାଭଙ୍ଗ ହେଉଥିବା ସ୍ୱୀକାର କରିଛନ୍ତି। ମୋଟ ଉପରେ 67% ଭାରତୀୟ କହିଛନ୍ତି, ନିଦ ନେଇ ସେମାନେ ସନ୍ତୁଷ୍ଟ ଅଛନ୍ତି। ଗତବର୍ଷ ହୋଇଥିବା ସର୍ଭେରେ 76% ଭାରତୀୟ ସେମାନଙ୍କୁ ଠିକ୍ ନିଦ ହେଉଥିବା କହିଥିଲେ। ଉକ୍ତ ଦୁଇଟି ଯାକ ସର୍ଭେରେ 1000 ଜଣ ସାମିଲ ହୋଇଥିଲେ। ପରବର୍ତ୍ତୀଟି ହେଲା, ଗଞ୍ଜାମ ଜିଲ୍ଲାର ଚିନ୍ତା ବଢ଼ାଇଲାଣି ସୁରଟ ସଂକ୍ରମଣ। ଦୈନିକ ପଜିଟିଭ ସଂଖ୍ୟା ବଢ଼ିବା ପରେ ସୁରଟରେ ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ବଢ଼ିଲା କର୍ଫ୍ୟୁ ଅବଧି। ସୁରଟରେ ମାଡ଼ି ଚାଲିଛି କରୋନା। ସ୍ଥିତି ସଙ୍ଗୀନ ହେବାରୁ ଗୁରୁବାରଠାରୁ ରାତ୍ରି କର୍ଫ୍ୟୁ ଅବଧି ବଢ଼ାଇ ଦିଆଯାଇଛି। ଏହା ଜଣାପଡ଼ିବା ପରେ ଗଞ୍ଜାମବାସୀଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ସୁରଟ ଜିଲ୍ଲାରେ 1680 ସକ୍ରିୟ ମାମଲା ଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ରାତ୍ରି କର୍ଫ୍ୟୁ ଅବଧି ବଢ଼ାଇ 10ଟାରୁ ସକାଳ 6ଟା ଯାଏଁ ଧାର୍ଯ୍ୟ ହୋଇଥିଲା। ଗତକାଲି ପୁଣି ଅବଧି ବଢ଼ାଯାଇଛି। ଆଜିଠାରୁ ରାତି 9ଟାରୁ ସକାଳ 6ଟା ଯାଏଁ ରାତ୍ରି କର୍ଫ୍ୟୁ ଜାରି ରହିଛି। ସୁରଟରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇ ଚାଲିଥିବା ବେଳେ ଲକଡାଉନ ଆଉ ବେଶୀ ଦିନ ନୁହେଁ ବୋଲି ଆଶଙ୍କା ବଢ଼ିଛି। ପରବର୍ତ୍ତୀଟି ହେଲା, ଏଥର ହୋଲିରେ ଲାଗିବ କଟକଣା। ଗତ 3 ସପ୍ତାହରେ ଦେଶରେ ବିପଦଜନକ ଭାବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ହୋଲି ଖେଳ ଉପରେ ଲାଗିବ କି କରୋନା କଟକଣା? କାରଣ ପୁଣି ଥରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି। ମାତ୍ର 3 ସପ୍ତାହ ଭିତରେ ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 6000ରୁ 35,000 ପହଞ୍ଚି ଗଲାଣି। ଏକାଧିକ ରାଜ୍ୟରେ କରୋନା ଯୋଗୁଁ ନାଇଟ୍ କର୍ଫ୍ୟୁ, ଲକଡାଉନ ଲାଗୁ ହେଲାଣି। ଏଭଳି ପରିସ୍ଥିତିରେ ଚଳିତ ବର୍ଷର ହୋଲି ପାଳିବା ବିପଦଜନକ ହୋଇପାରେ। ଏପରିକି ହୋଲି ଖେଳ ଯୋଗୁଁ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ରାଜ୍ୟ ସରକାର ହୋଲି କଟକଣା ନେଇ ଏପର୍ଯ୍ୟନ୍ତ କୌଣସି ନିୟମାବଳୀ ଲାଗୁ କରିନାହାନ୍ତି। ମାତ୍ର ବିଶେଷଜ୍ଞମାନେ ହୋଲିକୁ ଅତ୍ୟନ୍ତ ସତର୍କତାର ସହ ପାଳନ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି।